ବଉଳ ବେଣୀ କୁଆଁରୀ କନିଆ ପୁଚି ଖେଳୁଛନ୍ତି ମନରେ ହୋଇ ଆନନ୍ଦ ଗୋ ଫୁଲ ବଉଳ ବେଣୀ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସଦାନନ୍ଦପୁର ଗାଁରେ କୁମାର ପୂର୍ଣ୍ଣିମାର ଅନନ୍ୟ ପରମ୍ପରା। କଇଁଫୁଲ ପାଖୁଡ଼ାରେ ତିଆରି ହୋଇଛି ଆକର୍ଷଣୀୟ କୋଠି। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ଫିକା ପଡ଼ିଯାଇଥିଲା ଏହି ପର୍ବ। 150 ବର୍ଷର ପରମ୍ପରାର ସାମିଲ ହୋଇ ଓଷା ପାଳିଲେ କୁମାରୀମାନେ।
ନମସ୍କାର, ମୁଁ ଶୁଭଶ୍ରୀ ସାହୁ।
କୋଠି ସମ୍ପର୍କରେ କ'ଣ କହିବେ?
ଏଇ କୋଠି ଆମର ତ ଏଇଟା ପୂର୍ବପୁରୁଷରୁ, ଆମ ପୂର୍ବପୁରୁଷମାନେ ଯେଉଁମାନେ ଥିଲେ ତ କରି ସେମାନେ କରୁଥିଲେ, ତ ତାକୁ ଆମେ ଅନୁସରଣ କରି ଆମେ ବି କରିଆସୁ। ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ବି ତାକୁ କରୁଛୁ।
କ'ଣ କ'ଣ ସବୁ ଏଠି ତିଆରି କରନ୍ତି?
ଏଠି ବହୁତ ବଡ଼ ବଡ଼ ଚିତ୍ର ଆଙ୍କେ, ଦ୍ରୌପଦୀର ବେଣୀବନ୍ଧନ, ନାଗଫାସ, ତ ଏଇ ଟାଇପ୍ର ସବୁ ଯେତିକି ପାରମ୍ପରିକ ଚିତ୍ର ତାକୁ ସବୁ ଅଙ୍କନ କରି ତାକୁ ଆମେ କଇଁ ଫୁଲରେ ତାକୁ ଆକର୍ଷିତ କରିବା ପାଇଁ କଇଁ ଫୁଲରେ ତାକୁ ପକାଇଥାଉ।
ମୋ ନାଁ ଇନ୍ଦିରା ପ୍ରିୟଦର୍ଶିନୀ ସାହୁ। ଏଇ କଇଁ କୋଠି ହେଉଛି ଆମ ଓଡ଼ିଆ ମାସର ଆଶ୍ୱିନ ମାସରେ ପଡ଼େ, ଯାହାକି ଆମର କୁଆଁର ପୂର୍ଣ୍ଣମୀର ପୂର୍ବଦିନ ଆମେ ଏହାକୁ ପାଳନ କରୁ। ଆଉ ତା'ର 7 ଦିନ ପୂର୍ବରୁ ଆମେ ଛୋଟ ଛୋଟ କରୁ, ଆଉ ଯେଉଁଦିନ 7 ଦିନ ସେଦିନ ବଡ଼ ଆକାରରେ କରୁ, ତେଣୁ ତାହାକୁ ଆମେ ବଡ଼ କୋଠି କହୁ। ଆଉ ଏଇ କୋଠି ପାଇଁ ଆମ ଗାଁର ଭାଇମାନେ ଆମକୁ ବହୁତ ସାହାଯ୍ୟ କରନ୍ତି। ଏମିତି ଫୁଲ ତୋଳିବାରେ, ଫୁଲ ଆଙ୍କିବାରେ, ଚିତ୍ର କାଟିବାରେ ବି ଆମକୁ ବହୁତ ସାହାଯ୍ୟ କରନ୍ତି, ଯାହାଫଳରେ ଆମର ବହୁତ ଆଡ଼ମ୍ବର ଆକାରରେ କୋଠିଟା ହୁଏ। ଏହା ଏକ ଏଥିରେ ବିଭିନ୍ନ ପ୍ରକାର ଚିତ୍ର କରାଯାଉଛି, ଯେମିତି ମୁଖ୍ୟତଃ ଆମର ନାଗଫାସ କରାଯାଏ।
ଗାଁ ରାସ୍ତାରେ ଭଳି ଭଳି ଚିତ୍ରପଟ, ନାଗବନ୍ଧନ, ରାଧାକୃଷ୍ଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମୟୂର, ଏମିତିକି ଅନେକ ଚିତ୍ର। ଗାଁର ଝିଅ ବୋହୂମାନେ ଏହିସବୁ ଚିତ୍ରପଟକୁ ଆଙ୍କିଛନ୍ତି। ଏହା କୌଣସି ରଙ୍ଗ ଦ୍ୱାରା କରାଯାଇ ନାହିଁ। କଇଁଫୁଲ ପାଖୁଡ଼ାରେ ଏଭଳି ସବୁ ଚିତ୍ରପଟ ଅଙ୍କାଯାଇଛି। ଏହାକୁ ସୁନ୍ଦର କରିବାକୁ କିଛି ଅବିର ବ୍ୟବହାର କରାଯାଇଛି। ଗାଁର ଝିଅ ବୋହୂମାନେ ନିଜ ନିଜର ଅଗଣାରେ ବୃନ୍ଦାବତୀ ନିକଟରେ ତିଆରି କରିଛନ୍ତି ଏଭଳି ଚିତ୍ର। ଏହାକୁ କୋଠି କୁହାଯାଏ। କୋଠି ଓଷା ପର୍ବ 6 ଦିନରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପରଦିନ ସମାପ୍ତ ହୁଏ। ଶେଷ ଦିନରେ ହୋଇଥିବା କୋଠିକୁ ବଡ଼ କୋଠି କୁହାଯାଏ। ଏ କୋଠି ତିଆରି କରିବାକୁ ଗାଁର ଯୁବକମାନେ ବିଭିନ୍ନ ପୋଖରୀମାନଙ୍କୁ କଇଁଫୁଲ ସଂଗ୍ରହ କରିଥାନ୍ତି। କଇଁ ପାଖୁଡ଼ାରେ ବ୍ୟବହାର କରି ଏ ଆକର୍ଷଣୀୟ କଇଁ କୋଠରୀ ତିଆରି ହୋଇଥାଏ।
ଅନ୍ନପୂର୍ଣ୍ଣା ପଣ୍ଡା, ସଦାନନ୍ଦପୁର। ଆମ ଗାଁର ଯେଉଁ ଏଇ କୋଠି ପରମ୍ପରାଟା ଆଜିକାଲିର ନୁହଁ, ମାନେ ଏଇଟା 150 ବର୍ଷ ପୂର୍ବର ଏଇ ପରମ୍ପରାଟା ଚାଲିଛି। କେବଳ ଆମେମାନେ କରୁନୁ, ଆମ ପୂର୍ବରୁ ଯେତେବେଳେ ମାନେ ବାପା ଭାଇମାନେ ଏମାନେ ସମସ୍ତେ ଆମେ ତାଙ୍କଠାରୁ ଶୁଣିଛୁ ଏ ପରମ୍ପରାଟା କେମିତି କ'ଣ ହୁଏ। ତାଙ୍କୁ ଅନୁକରଣ କରିକି ଆମେ ପରମ୍ପରାଟାକୁ ବଜାୟ ରଖିବାକୁ ଚେଷ୍ଟା କରିଛୁ, ଗୋଟେ ଛୋଟିଆ ପ୍ରୟାସ କରୁଛୁ ଏଇ କୋଠି ମାଧ୍ୟମରେ।
ମୋ ନାଁ ମନୋରମା ସାହୁ, ଘର ବରୀ, ଯାଜପୁର ବରୀ। ଏଇ କୋଠି ପର୍ବ ମାନେ ପ୍ରାୟତଃ ଆମର ଯେଉଁଦିନ ଓଷା ରୁହେ, କୋଠି କୁମାର ପୂର୍ଣ୍ଣିମା ଓଷା, ତା ପୂର୍ବ ଦିନ ଆମର କୋଠି ମାନେ ଏଇଠି ପାଳନ କରାଯାଏ। ଏଇଟାର ଏ ଗାଁର ବାସିନ୍ଦା ମୁଁ ନୁହଁ, ବଟ୍ ଏଇଟା ହେଲା ମୋ ମାମୁଁ ଘର। ମୁଁ ପ୍ରତିବର୍ଷ ଆସେ, ମୋତେ ବହୁତ ହିଁ ମଜା ଲାଗେ। ଏକ ନିଆରା ପର୍ବ ଏଇଟା ଗୋଟେ, ମାନେ ବହୁତ ମନୋରଞ୍ଜନ ବି ଆମେ ହଉ। କ'ଣ ପାଇଁ ନା ଏଇଠି ସବୁ ପାଳଭୂତ ଏମିତି ହୋଇଥାନ୍ତି। କଇଁ ଫୁଲରେ ଆମର ଏଇଠି କୋଠି କରାଯାଏ, ନାଗଫାସ କରାଯାଏ। ଏବେ ବିଭିନ୍ନ ରଙ୍ଗୋଲିରେ ବି ଏଠି ରଙ୍ଗଉଛନ୍ତି। ବହୁତ ଖୁସି ଲାଗୁଛି ଦେଖି ଏଠି ପାଳଭୂତ ଆସୁଛନ୍ତି, ସେ କୁଟାରେ ସବୁ ପାଳଭୂତ ହେଉଛନ୍ତି ଆଉ କାର୍ଟୁନ୍ ବି ହେଉଛନ୍ତି। ବହୁତ ମଜା ଲାଗୁଛି, ଆମେ ବହୁତ ଏନ୍ଜୟ କରୁଛୁ।
ଏହି କଇଁ କୋଠରୀ ନିକଟରେ କୁମାରୀମାନେ ଦୀପ ଜାଳି ବନ୍ଦାପନା କରି ଚନ୍ଦ୍ରକୁ ଉପାସନା କରିବା ସହ କାର୍ତ୍ତିକ ପରି ସୁନ୍ଦର ବର ପାଇବାକୁ ଆଶା ପୋଷଣ କରିଥାନ୍ତି। ଏହି ଓଷା ଉପରେ ପୁରାଣରେ ବର୍ଣ୍ଣିତ ରାଧାକୃଷ୍ଣଙ୍କର ଅନ୍ୟାନ୍ୟ ପ୍ରେମ ଉପାସନା କଥା କହୁଥିବା ବେଳେ ଜହ୍ନି ଏବଂ କଇଁଫୁଲ ଓ ନିବିଡ଼ ପ୍ରେମ ସମ୍ପର୍କ ମନେ ପକାଇ ଦେଇଥାଏ। ଏହି ଓଷା ଅନ୍ୟ ଏକ ଅଙ୍ଗ। ଏହିସବୁ ଦୃଶ୍ୟକୁ ଦେଖିବାକୁ ସଦାନନ୍ଦପୁର ଗାଁରେ ଆବାଳ ବନିତା ସମେତ ଆଖପାଖ ଅଞ୍ଚଳର ଅନେକ ଲୋକ ଏକାଠି ହୋଇ ନିଜକୁ ଗଣପର୍ବରେ ସାମିଲ କରିଥାନ୍ତି।
ମୋ ନାଁ ଆନନ୍ଦ ଚନ୍ଦ୍ର ସାହୁ, ଗ୍ରାମ ହେଲା ସଦାନନ୍ଦପୁର। ହଁ, ଇଏ ହେଉଛି ଏକ ନିଆରା ପରମ୍ପରା। ସମଗ୍ର ଯାଜପୁର ଜିଲ୍ଲାରେ ଏଭଳି କୋଠି କାର୍ଯ୍ୟକ୍ରମ କେଉଁଠି ନାହିଁ। କେବଳ ଏଇ ସଦାନନ୍ଦପୁର ଗାଁରେ କୁମାର ପୂର୍ଣ୍ଣିମା ଦିନ ଏ ଉତ୍ସବ ପାଳନ କରାଯାଏ।
ଆମ ଗାଁ ହେଲା ସଦାନନ୍ଦପୁର। ମୋ ନାଁଟା ଶ୍ରୀ ଅନନ୍ତ ଚରଣ ସାହୁ। ଏଇ କୋଠି ଆପଣ ଦେଖୁଥିବେ, ବଡ଼ କୋଠି, ଯେଉଁଠି ଆମର ଉତ୍କଳ ଅନ୍ୟ ନାମ କାହିଁକି ହେଇଛି ନା, ଏଇ ଯେଉଁ ଉତ୍କଳ ହେଇଛି, ଓଡ଼ିଶାର ଅନ୍ୟ ନାମ ଉତ୍କଳ ହେଇଛି, କଳାର ଉତ୍କର୍ଷ ଲାଭ କରିଛି ଉତ୍କଳ। ଉତ୍କଳର ବିଭିନ୍ନ ଗାଁ ରହିଛି ଯେଉଁଟାକି ଅନେକ କଳା ରହିଛି, ଯେଉଁଟାକି ଲୋକଲୋଚନକୁ ଆସିପାରୁନାହିଁ। ଆମ ଗାଁ ଏମିତି ଏକ ଗାଁ ଯେଉଁଟାକି ଆଜି ବଡ଼ କୋଠି ଦେଖୁଛନ୍ତି। ଏ କୋଠିର ମାହାତ୍ମ୍ୟ ହେଉଛି କ'ଣ ନା, ଉପେନ୍ଦ୍ର ଭଞ୍ଜଙ୍କ ରେଖାଙ୍କିତ କାବ୍ୟ ସହିତ ତାର ଗୋଟେ ସାଦୃଶ୍ୟ ରହିଛି। ତେଣୁ ଏ କୋଠି ଆରମ୍ଭ ହୋଇଥାଏ ଆଷାଢ଼ ଶୁକ୍ଳ ସପ୍ତମୀ ଠାରୁ।
କୁମାର ପୂର୍ଣ୍ଣିମା ଅବସରରେ କଇଁଫୁଲ କୋଠି ପାଇଁ ଖ୍ୟାତି ଅର୍ଜନ କରିଥିବା ସଦାନନ୍ଦପୁର ଗାଁରେ ଏହି ଉତ୍ସବ ପଛରେ ଥିବା ପରମ୍ପରା ଓ ଐତିହ୍ୟକୁ ମନେ ପକାଇ ଦେଇଥାଏ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।